ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ତ ନିହାତି ଥିବେ। ଆଜି ପୁଣି ଏକ ନୂଆ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ପହଞ୍ଚି ଯାଇଛୁ ରଣପୁର, ଯେଉଁଟାକି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆମେ ଆଜି ପହଞ୍ଚିଗଲୁ ଗୋଟେ ଶ୍ରୀରାମ ହୋଟେଲ, ଯେଉଁଟା ଅଛି ଆମର ଟାଙ୍ଗି ଚାନ୍ଦପୁର ରାସ୍ତାରେ, ହଁ, ସେଇ ରାସ୍ତାରେ ଆମର ପଡ଼ିବ।
ରଣପୁରରୁ ଟାଙ୍ଗି ଚାନ୍ଦପୁର ଗଲା ପରେ
ଆସନ୍ତୁ ଯିବା ଆମେ ଭିତରକୁ, ଆଉ ସେମାନେ କ'ଣ ପ୍ରିପାରେସନ୍ କରିକି ଦେଉଛନ୍ତି ଆଉ ସେଠି କେମିତି ଡେକୋରେସନ୍ ଅଛି ସେଇଟା ଆମେ ଦେଖେଇବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ହୋଟେଲ ଶ୍ରୀରାମର ମାନେ ଏଣ୍ଟ୍ରି ଗେଟ୍ରୁ ରହିଛି। ତ ଆଜି ଆମ ସାଙ୍ଗେ ଗୁଦୁଲ ବି ଆସିଛି ଆଜି, ତ କଲେଜ ଛୁଟି ସେ ଭିତରେ ଆସିଛି। ଦେଖିପାରୁଥିବେ ଏଇଟା କେତେ ଗୋଟେ ବଢ଼ିଆ ହୋଟେଲ, ଯେଉଁଠିକି ଆମର ରହିଛି ଚାଳିଆ ସିଷ୍ଟମରେ ସେମାନେ ଏପର୍ଯ୍ୟନ୍ତ ବି କରିକି ଦେଉଛନ୍ତି ଆଉ ବଢ଼ିଆ ଶୋରେ ସେମାନେ ଡିଜାଇନରେ ସଜେଇଛନ୍ତି।
ସେ ଆଇଟମ୍ ବନାନ୍ତି। ସାର୍, ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ।
ଧନ୍ୟବାଦ।
ଆପଣ କହିବେ କି ଆଜିର ଆଇଟମ୍ କ'ଣ କ'ଣ ସବୁ ବନେଇଛନ୍ତି, କ'ଣ କ'ଣ ବନେଇକି ଦେଇପାରିବେ ଆଜି ଆପଣ?
ଆମକୁ ଆଜି ନନଭେଜରେ ଆସିବ ମଟନ୍ ଆସିବ, ମଟନ୍ ବିରିୟାନୀ ଆସିବ, ଚିକେନ୍ ଆସିବ, ଚିକେନ୍ ବିରିୟାନୀ ଆସିବ, ଆଉ ମାଛ ଆସିବ, ପୋହଳା ମାଛ ଆସିବ, ଅଣ୍ଡା କରି ଆସିବ। ଆଉ ଭେଜରେ veg biryani, mushroom, paneer, mix veg. ଆଉ ଗୋଟେ ଆମର ସ୍ପେଶାଲ୍ ହେଉଛି ଛୁଇଁ ଆଳୁ ବଡ଼ି ବେସର, ଆଉ ପୋଟଳ ପନିର, ଆଉ ଡାଲମା, ଡାଲି, ସବୁ ଆଇଟମ୍ ସବୁ ଆମର।
ଥାଳି ସିଷ୍ଟମ୍ ରଖିଛନ୍ତି ନା ରଖିନାହାନ୍ତି?
ଥାଳି ଆମର ଯେଉଁଟା ପ୍ଲେନ୍ ନର୍ମାଲ୍ ଭେଜ୍ ଥାଳି ହେଉଛି 70 ଟଙ୍କା, ଆଉ ଫିକ୍ସ ଥାଳିଟା ହେଉଛି 80 ଟଙ୍କା। ଚିକେନ୍
70 ଟଙ୍କା ସାଧା ଥାଳି କ'ଣ କ'ଣ ଦିଅନ୍ତି?
ଆମର ଆସିବ, ରାଇସ୍ ଆସିବ, ଡାଲି ଆସିବ, ଆଉ ଗୋଟେ ବେସର ତରକାରୀ ଆସିବ, ଆଉ ପ୍ଲେନ୍ ଭେଜ୍ କରି ଗୋଟେ ଆସିବ, ଚିପ୍ସ ଆସିବ ଆସିବ।
ତ ସାଙ୍ଗମାନେ, ଆମେ ତାଙ୍କ ଓନରଠୁ ବୁଝିଲେ ଯେ କ'ଣ କ'ଣ ତାଙ୍କର ଆଇଟମ୍ ରହୁଛି, ମେନୁ ରହୁଛି। ତ ଆମେ ଯିବା ତାଙ୍କୁ ଆମେ କ'ଣ କ'ଣ ପ୍ରିପାରେସନ୍ ଆମେ ଦେବା, ଅର୍ଡ଼ର ଦେବା, ସେ ଅନୁସାରେ ଆମକୁ ସେ ପ୍ରିପାରେସନ୍ କରିକି ଦେବେ। ତ ଚାଲନ୍ତୁ ଯିବା ତାଙ୍କ ରୋଷେଇଶାଳାରେ, ସେ କେମିତି କେମିତି ଆଇଟମ୍ ବନାଉଛନ୍ତି ଆଉ ଟିକେ ଦେଖିବା, ଚାଲନ୍ତୁ।
ଏଇଟା ଆମର ଆସୁଛି ଅରୁଆ, ଅରୁଆଟା। ଏଇଟା ଆପଣଙ୍କର ଆସିଯିବ ଡାଲି, ଏଇଟା ଛୁଇଁ ଆଳୁ ବଡ଼ି ବାଇଗଣ ବେସର। ଏଇଟା ହେଉଛି ପନିର ଆଳୁ ଆଉ ପୋଟଳ ହେଲା। ଏଇଟା ହେଉଛି ମିକ୍ସ ଚିପ୍ସଟା, ସବୁ ପଡ଼ିକି ଏଇଟା ଚିପ୍ସଟା। ଏଇଟା ଆମର ପନିରଟା ହେଲା, ଏଇଟା ପନିରଟା ମାଛ ମସଲାଟା ହେଲା। ଏଇଟା ଆମର ଛତୁ
ଛତୁ କ'ଣ ବେସର ହେଇଛି ନା ମସଲା ହେଇଛି?
ମସଲା ହେଇଛି।
ମସଲା
ଏଇଟା ଆମର ମିକ୍ସ ଭେଜଟା
ମିକ୍ସ।
ସବୁ ପଡ଼ିଛି, ଛତୁ, ପନିର, କୋବି, ଗାଜର ହେଲା, ଅମୃତଭଣ୍ଡା ସବୁ ହେଲା।
ହଁ, ସ୍ପେଶାଲ ଭେଜ୍ ମିକ୍ସ ଭେଜ୍।
ହେଲା, ଏଇଟା ଅଣ୍ଡା। ହଁ, ଏଇଟା ଆପଣଙ୍କର ଆସିଯିବ ମାଛ ମସଲା ହେଲା। ଏଇଟା ହେଉଛି ସାଧା ଘାଣ୍ଟଟା ହେଲା। ଏଇଟା ମାଛ ମୁଣ୍ଡ ପଡ଼ିକି ଚିଙ୍ଗୁଡ଼ି ମାଛ ମୁଣ୍ଡ ଘାଣ୍ଟ ଏଇଟା ହେଲା।
ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ହେଉଛି,
ଏଇଟା ମଟନଟା ଆମର ସ୍ପେଶିଆଲ
ସ୍ପେଶାଲ ମଟନ୍ ନା
ପୁରା ଆମର, ଆମେ ଯିବୁ ନିଜେ ଠିଆ ହେଇକି କାଟିକି ଖାସି, ହଁ ପୁରା ପିଓର ଖାସି ଆଣିବୁ, କାଟିବୁ, ନିଜେ ଉପସ୍ଥିତ ଥାଇକି ଆମେ କାଟିକି ଆଣିବୁ।
ନିଜେ କାଟିକି ଆଣନ୍ତି ଆଉ ସବୁ ପ୍ରିପେୟାର କରିକି ଦିଅନ୍ତି, ଆଣିଦିଅନ୍ତି
ଏଇଟା ଆପଣଙ୍କର ବିରିୟାନୀଟା ପୁରା ଦମରେ ଅଛି,
ବିରିୟାନୀ ପ୍ରିପାରେସନ୍।
ପ୍ରିପେୟାର ହେଇଯାଇଛି ଦେଖନ୍ତୁ ବିରିୟାନୀ ହେଲା।
ସାଙ୍ଗମାନେ, ଏଠି ଗୋଟେ ଜିନିଷ ଦେଖିବାକୁ ପାଇଲୁ, ଶ୍ରୀରାମ ହୋଟେଲରେ ଦିନ ବେଳେ ମଧ୍ୟ ନାନ ହଉଛି, ରୁଟି ହଉଛି, ପରଟା ମଧ୍ୟ ହଉଛି। ତା ସହିତ ଏଠି ବି ବାଇଗଣ ଭର୍ତ୍ତା ମଧ୍ୟ କରିକି ଦଉଛନ୍ତି। ଦିନ ବେଳା ଏସବୁ ଆଭେଲେବଲ୍ ରହୁଛି। ଆପଣ ମଧ୍ୟ ଯଦି ଆସିବେ ଟେଷ୍ଟ କରିକି ଦେଖିବେ।
ଯିଏ ଯାହା ଅର୍ଡ଼ର ସ୍ପେଶିଆଲ ଡାଲମା ହେଲା।
ତ ଆସିକି ଆମ ପାଖରେ ଖାଇବା ପୁରା ପହଞ୍ଚିଗଲାଣି। ଆଉ ଦେଖୁଥିବେ ଏଇ ଯେଉଁ ଏରିଆଟାକୁ ଦେଖୁଥିବେ, ଆମେ ଏଇ ଏରିଆଟା ହିଁ ଆମକୁ ଭଲ ଲାଗୁଛି। ଦେଖନ୍ତୁ, ଗୋଟେ ପୁରା ଚାଳିଆ ଭିତରେ ବସିକି ତାର ଯେଉଁ ମଜା ଆଉ ଖାଇବାର ମାନେ ଗୋଟେ ଅଲଗା ମାନେ ନିଆରା ଆଜି ମୋତେ ଲାଗିବ। ଆମ ଭିଡ଼ିଓରେ ଯେତିକି ମୁଁ କଲିଣି, ତା ଭିତରେ ଆଜି ଗୋଟେ ନିଆରା ଭିଡ଼ିଓ ଏଇଟା ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କ'ଣ କ'ଣ ଆମକୁ ଦେଇଛନ୍ତି ଆଉ କ'ଣ ପ୍ରାଇସ୍ ରହିଛି। ସାଙ୍ଗମାନେ, ମୋ ପାଖରେ ଅଛି ଅଲରେଡ଼ି ଗୋଟେ ଭେଜ୍ ଥାଳି ଅଛି, ଯେଉଁଥିରେ କି ଭାତ ଅଛି, ଡାଲି ଅଛି, ଏପଟେ ଅଛି ଗୋଟେ ମିକ୍ସ ତରକାରୀ ଅଛି, ଦେନ୍ ଅଛି ଏଠି ଚିପ୍ସ ଅଛି, ତା ପାଖରେ ରହିଛି ଛୁଇଁ ଆଳୁ ବେସର ରହିଛି, ତା ପାଖରେ ରହିଛି ଗୋଟେ ମିକ୍ସ ଭେଜ୍ ଯେଉଁଟାକି ତାଙ୍କର ସ୍ପେଶାଲ। ତାପରେ ସିପୁର ଥାଳି ଆସିଗଲା। ସିପୁ ପାଖରେ ଅଛି ରାଇସ୍ ଅଛି, ତା ପାଖରେ ଡାଲି ଅଛି, ତା ପାଖରେ ଗୋଟେ ମାଛ ଫ୍ରାଏ ଅଛି, ଗୋଟେ ଚିକେନ୍ ଡ୍ରାଏ ଫ୍ରାଏ ଅଛି ଗୋଟେ, ତା ସହିତ ସେ ମିକ୍ସ ଫ୍ରାଏ ଖାଇବ ବୋଲି ସେ ତାର ନେଲା। ତ ଗୁଦୁଲ ନେଲା ଖାଲି ଆମର ବିରିୟାନୀ ନେଲା। ତ ବିରିୟାନୀ ମୋତେ ଲାଗୁଛି ବହୁତ ବଢ଼ିଆ ଟେଷ୍ଟି ଥିବ। ଆଉ ବିରିୟାନୀ ପ୍ରାଇସ୍ ଅଛି 130 ଟଙ୍କା ଅଛି ବିରିୟାନୀ ପ୍ରାଇସ୍। ତାପରେ ଆମର ଏଇ ଯେଉଁ ପ୍ରାଇସ୍ଟା ଅଛି ଆମର ଓନ୍ଲି ସାଧାରେ, ସେଇଟା ମୋର 70 ଟଙ୍କା ପ୍ରାଇସ୍ ଅଛି। ତା ସହିତ ଆପଣ ଯଦି ଅଲଗା କିଛି ଆଇଟମ୍ ନେବେ, ତାକୁ ଆପଣମାନେ ଅଲଗା ପେମେଣ୍ଟ କରିପାରିବେ। ତ ଆମେ ଏବେ ଖାଇବା ପାଇଁ ରେଡ଼ି ହେଇଗଲୁଣି ଅଲରେଡ଼ି। ସିପୁ ଅଲରେଡ଼ି ବସିଛି।
ମୁଁ ଗୋଟେ କଥା କହୁଛି, ସାଧା ଥାଳି ଯେତେବେଳେ ଆସିଲା, ଏଇ ନନଭେଜ ମିକ୍ସଟା ଆଣିଲେ, ଭେଜ ମିକ୍ସଟା ଯେଉଁ ଆଇଲେ, ଏତେ ଜୋରେ ବାସ୍ନା ହେଲା ଯେ ମୁଁ ବାଧ୍ୟ ହେଇକି ଭେଜ ମିକ୍ସ ଗୋଟେ ଆଇଟମଟେ ମଗେଇଲି।
ନାଇଁ, ମୋତେ ଲାଗୁଥିଲା ବି, କାହିଁକି ନା ସେ ମିକ୍ସ ଭେଜଟା ହିଁ ମୋତେ ଲାଗୁଛି ଅଲଗା ପ୍ରକାର ଗୋଟେ ୟୁନିକ୍ ହେଇଥିବ, ସେଥିପାଇଁ।
ମାନେ ବାସ୍ନାରେ ମୋର ପେଟ ପୁରିଗଲା, ତଥାପି ମୁଁ ଖାଇବା ପାଇଁ ମଗେଇଲି। ପୁରା ବାସ୍ନା ଅଲଗା ପ୍ରକାର। ହଁ, ଏଥିରେ ଆଳୁ, ପନିର, କୋବି, ବିଟ୍, ଗାଜର ଆଉ ଛତୁ, ଏଇ ଏତିକି ଆଇଟମରେ ଏଇଟା ବନା ହେଇଛି। ପୋଟଳ ମଧ୍ୟ ମିଶିକି ଅଛି।
ତା ସହିତ ସେ ଆମକୁ ଦେଇଛନ୍ତି ଲୁଣ, ଲଙ୍କା, ପିଆଜ, କାକୁଡ଼ି ଦେଇଛନ୍ତି। ତ ସାଙ୍ଗମାନେ, ଆମେ ଏବେ ଖାଇବାଟା ଆରମ୍ଭ କରିବା। ମୋତେ ଲାଗୁଛି ଉଷୁନା ଭାତ ଅଛି, ଡାଲି ଟିକେ ଅଛି। ତ ମୋର ଆଜି ସାଧା। ଆଉ ଆପଣମାନଙ୍କୁ ବି ମୁଁ ମାନେ ସଜେସନ୍ ଦେଉଛି, ରଣପୁର ଯଦି ଆପଣ ଯେତେବେଳେ ଆସୁଛନ୍ତି, ଏଇ ଶ୍ରୀରାମ ହୋଟେଲକୁ ଆସନ୍ତୁ ଆଉ ଏଇ ଜାଗାରେ ହିଁ ଖାଇକି ଯାଆନ୍ତୁ, ତାର ଗୋଟେ ମଜା ନିଅନ୍ତୁ। ଦେନ୍ ଆମକୁ କମେଣ୍ଟରେ ଜଣାଇବେ ଯେ ଆମେ ଆମ ମାନେ ଭିଡ଼ିଓଟା ଆପଣମାନଙ୍କ ପାଇଁ କେତେ ଦରକାର ଥିଲା। ଏଇ ପୁରା ମୋତେ ଲାଗୁଛି ପୁରା ନିଆରା ଭିଡ଼ିଓ ହେବ, ଦମଦାର ଭିଡ଼ିଓ ହେବ। ଏଇ ଜାଗାଟା ଗୋଟେ ହେଇଭଳିଆ ହିଁ ହେଇଛି। ଆଉ ଗୋଟେ ଚାଳିଆ ହୋଟେଲ ଆପଣମାନେ ଏଇ ଏରିଆରେ ପାଇବାଟା ମୋତେ ଲାଗୁଛି ବହୁତ ମୁସ୍କିଲ ହେବ। ଆଉ ଲୋକ ବି ଦେଖୁଛନ୍ତି କମ୍, ବହୁତ ଲୋକ। ମୁଁ ଦେଖିବାରେ କ'ଣ ଏତେ ଲୋକ ଆସୁଛନ୍ତି ଯେ ମୁଁ ଭାବିଲି କ'ଣ ଲୋକ ଆସୁଛନ୍ତି ନା କ'ଣ ବୁଲିବାକୁ ଆସୁଛନ୍ତି, ଏତେ ଲୋକ ଆସୁଛନ୍ତି, ପାର୍ସଲ ବି ନେଉଛନ୍ତି ବହୁତ ଲୋକ। ଚାଲ ମାନେ ଭାଇ ଆମର ଗୋଟେ ଜିନିଷ ଦେବାକୁ ଭୁଲି ଯାଇଥିଲେ, ସେ ଏବେ ଆଣିକି ଦେଉଛନ୍ତି, କହୁଛନ୍ତି ସ୍ପେଶାଲ ବାଇଗଣ ଭର୍ତ୍ତା। ସେ ଆମକୁ କହିଥିଲେ, ସେଇଟା ମୋର ବି ମନେ ନଥିଲା। ତ ଦେଖିପାରୁଥିବେ ବାଇଗଣ ଭର୍ତ୍ତାରେ ବି ପୁରା ମସ୍ତ ହେଇଛି ବାଇଗଣ ଭର୍ତ୍ତାଟା। ଆମେ ଏଇଟା ଗୋଟେ ନିଆରା ଆଇଟମ୍ ଏଇଟା ବି ଆମ ପାଇଁ। ତ ଆମେ ଖାଇବା, ଚାଲନ୍ତୁ ଟେଷ୍ଟ କରିବା।
ତ ସାଙ୍ଗମାନେ, ବେଶୀ ଡେରି କରିବାନି, ଖାଇବା ହିଁ ପୁରା ଆରମ୍ଭ କରିବା। ଚାଲ, ମୁଁ ବି ରହିପାରୁନି, କାହିଁକିନା ଗୋଟେ ବାଇଗଣ ଭର୍ତ୍ତା ଆସିଲା, ସୋରିଷ ତେଲ ପଡ଼ିଛି, ବାସ୍ନା ହେଉଛି ତା ଭିତରେ। ତା ସହିତ ଭାଇ ଆମ ପାଖରୁ ଆଣି ପାମ୍ପଡ଼ ବି ପହଞ୍ଚେଇ ସାରିଲେଣି। ଆଉ ପାମ୍ପଡ଼ଟା ବି ଖାଇବା, ଗୋଟେ ଭଲ ପାମ୍ପଡ଼ ବି ହେଇଥିବ ମୋତେ ଲାଗୁଛି। ଠିକ୍ ଅଛି, ପୁରା ଖାଇବା ରେଡ଼ି, ପୁରା ମାନେ ଅଲଗା ପ୍ରକାର ଆମକୁ ଲାଗୁଛି ଆଜି ଗୋଟେ ପୁରା ଦେଖିକି। ଛୁଇଁଟା ବି ଭଲ, ଆଳୁ ବେସରଟା ବି ଭଲ ହେଇଛି।
ସାଙ୍ଗମାନେ, ମୁଁ ପ୍ରାୟ ଅଧା ଅଧି ପାଖାପାଖି ଖାଇସାରିଲିଣି ଅଲରେଡ଼ି, ମୋ ଥାଳିରୁ ଦେଖୁଥିବେ। ଆଉ ସବୁ ଆଇଟମ୍ ଭଲ ଅଛି, ମୁଁ କାହିଁକି ମାନେ ମିଛ କହିବି, ସବୁ ଆଇଟମ୍ ଭଲ ଅଛି। ଛୁଇଁ ବେସର ଆଳୁ ଯେମିତି ଘରେ ମାନେ ପ୍ରିପାରେସନ୍ ଭଲ ଲାଗୁଛି, ଘାଣ୍ଟ ଭଲ ଲାଗୁଛି। ବାକି ଏଇ ଆଇଟମ୍ଟା ମୋତେ ବହୁତ ଭଲ ଲାଗିଲା, ତା ସହିତ ବାଇଗଣ ଭର୍ତ୍ତାଟା ସେଇଟା ବି ଭଲ ଲାଗୁଛି। ଦେନ୍ ମୋତେ ଓଭରାଲି ସବୁ ଆଇଟମ୍ ଭଲ ଅଛି। ଆଉ ଯେତିକି ଗୋଟେ ସାଧାରଣ ଗୋଟେ 70 ଟଙ୍କା ମିଳିଲେ ଏତେ ଆଇଟମ୍ ଯଦି ଗୋଟେ ଭଲ ଦେଉଛନ୍ତି ତ କିଛି ଖରାପ ନୁହଁ, ପୁଣି ଭେଜ୍ ଉପରେ। ଦେନ୍ ସିପୁକୁ ପଚାରିବା, ସେ ତାର ସିପୁ ତୋର ବି ମାନେ ତୁ ଆଇଁଷ ଆଜି ଖାଉଛୁ, ତୋତେ ଆଇଁଷର କ'ଣ ଭଲ ଲାଗୁଛି?
ଫାଷ୍ଟ ମୁଁ କହିବି ବାଇଗଣ ଭର୍ତ୍ତା। ପଛରେ ଆଣିଦେଲେ ତେଲ, ସୋରିଷ ତେଲ, ମାନେ ଖାଣ୍ଟି ସୋରିଷ ତେଲ, ଲୁଣ, ପିଆଜ ପକେଇ ପାଗ କରିଦେଲେ ବଢ଼ିଆ ଲାଗୁଛି। ତାପରେ ଗୋଟେ ଦେଇଥିଲେ ଚିକେନଟା ନର୍ମାଲ ଡ୍ରାଏ କରି ଦେଇଥିଲେ, ପୁରା ଭଲ ଲାଗୁଛି। ବିରିୟାନୀ ଭଲ ଲାଗୁଛି, ମାଛଟା ବି ବହୁତ ଭଲ ଲାଗୁଛି। ଏଇ ଯେଉଁ ସାଧା ଦେଇଛନ୍ତି ପୁରା ମିକ୍ସ ଭେଜଟା ସବୁଠୁ ବଢ଼ିଆ ଲାଗୁଛି, ପୁରା ଏକଦମ ବଢ଼ିଆ ହେଇଛି। ମାନେ ଯଦି ଏଠିକି ଆସିବେ ଏପଟ ଲାଇନରେ ଟାଙ୍ଗି ଚାନ୍ଦପୁର ଯଦି କେତେବେଳେ ଯାଆନ୍ତି ଏଇ ରୋଡ଼ରେ ଶ୍ରୀରାମ ହୋଟେଲ, ହୋଟେଲ ଶ୍ରୀରାମ ଟିକେ ଆସନ୍ତୁ, ଖାଆନ୍ତୁ, କହିବେ। ତାପରେ ଆମକୁ ଯଦି ଦେଖା ହେଲେ କେତେବେଳେ କହିବେ କେମିତି ଲାଗୁଛି ଖାଦ୍ୟ।
ସାଙ୍ଗମାନେ, ଆମର ଅଲରେଡ଼ି ଖାଇବା ଏବେ ଶେଷ। ଆମେ ଏବେ ଘରକୁ ଆମେ ଘର ମୁହାଁ ହେଲୁଣି, ଯେଉଁଟାକି ଆମର ଅଲରେଡ଼ି ବିଲ୍ ପେମେଣ୍ଟ ସବୁ ସରିଗଲାଣି। ଆମେ ଏବେ ଯିବା ପୂର୍ବରୁ ଆଉ ଗୋଟେ କଥା କି ଆପଣମାନଙ୍କୁ ଗୋଟେ ଫିଡ଼ବ୍ୟାକ୍ ଦେବି ଯେ ଆପଣ ଏଇ ଜାଗାକୁ ନିହାତି ଥରେ ଆସନ୍ତୁ। ରଣପୁରର ତ ପାଖରେ ଅଛି, ରଣପୁରର ଚାନ୍ଦପୁର ରାସ୍ତା ଯିବା ଭିତରେ ଏଇଟା ପଡ଼ିବ। ତ ସେଇ ଜାଗାକୁ ଆସନ୍ତୁ, ଏଇ ଜାଗାକୁ ଥରେ ଖାଇକି ଯାଆନ୍ତୁ। ଆଉ ୟାଙ୍କର ସବୁ ବିହେଭିଅରରେ ସତ କଥା ମୋତେ ୟାଙ୍କ ଗୋଟେ ବଢ଼ିଆ ଲାଗିଲା। ସବୁ ଜାଗାରେ ଗୋଟେ ବିହେଭିଅର ଥାଏ, ତାଙ୍କ ଓନରଙ୍କର ଏତେ ବଢ଼ିଆ କଥାବାର୍ତ୍ତା, ସେଇଟା ମୋତେ ଗୋଟେ ପୁରା ମନମୁଗ୍ଧ କରିଦେଲା। ସିପୁକୁ ବି, ଆମ ସମସ୍ତଙ୍କୁ, ଆମ ଟିମ୍ ପ୍ରତି ତାଙ୍କର ଗୋଟେ ଭଲ ରହିଲା। ତ ନିହାତି ଆମେ ଏଇ ଜାଗାରେ ଖାଇକି ଆମେ ମୋତେ ଲାଗୁଛି ବହୁତ ବଢ଼ିଆ ରେଜଲ୍ଟ ବି ଭଲ ପାଇଲୁ। ଆପଣମାନେ ବି ଆସନ୍ତୁ, ଖାଇକି ଯାଆନ୍ତୁ, ଆମକୁ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଗୋଟେ ସାଙ୍ଗମାନେ, ସେମାନେ କହୁଥିଲେ ଯେ ତାଙ୍କ ରେଷ୍ଟୁରାଣ୍ଟ ଆଉ ଏଇ ହୋଟେଲଟା କିଛି ଦିନ ଭିତରେ ସେ ଆଗକୁ 100 ମିଟର ମାନେ ସେ ଆଗକୁ ଟିକେ ପଳେଇବେ, ଆଗକୁ ପରେ ଟ୍ରାନ୍ସଫର୍ ହେଇଯିବ, ଯେଉଁ ଜାଗା ଚେଞ୍ଜ ହେଇପାରେ, ଏଇ ଭିତରେ କେବେ ହେବାର ଅଛି। ତ ସେଇଟା ବି ମୋତେ ଲାଗୁଛି ସିଏ ବି ଆହୁରି ବଢ଼ିଆ
ଚେଞ୍ଜ ହେଲେ ବି ସେଇ ଆଇଟମ୍, ସେଇ ଟେଷ୍ଟ, ସେଇ ଲୋକ ହିଁ ନେଇକି କରୁଛନ୍ତି ସେଇ ବଜେଟରେ ପୁଣି।
ସେଇ ବଜେଟ୍, ସେଇ ବଜେଟ୍। ତ ବେଶୀ କିଛି ଆଉ ସାଙ୍ଗମାନେ କହିବାନି। ଏଇ ଜାଗାରେ ଆସିକି ଖାଇକି ଆମେ ବହୁତ ବଢ଼ିଆ ନେଲୁ, ବହୁତ ବଢ଼ିଆ ରେଜଲ୍ଟ ବି ପାଇଲୁ। ଲୋକମାନେ ବହୁତ ବି ଆସୁଛନ୍ତି ଆଉ ବହୁତ ପାର୍ସଲ୍ ବି ନେଉଛନ୍ତି। ଆପଣମାନେ ଥରେ ଆସନ୍ତୁ। ନେକ୍ସଟ ଆମେ ବି ଯାଉଛୁ ଆଜି, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।